ବାଲେଶ୍ୱର ଲୋକସଭାରେ ଏଥର ନନା ବନାମ ନାନୀ। ବିଜେଡି ଟିକେଟରେ ଲେଖାଶ୍ରୀ ଲଢ଼ିବେ ନିର୍ବାଚନ। ପ୍ରତାପ ଷଡ଼ଙ୍ଗୀଙ୍କୁ ବାଲେଶ୍ୱରରୁ ଧକ୍କା ମାରି ବାହାର କରିବେ ଲେଖାଶ୍ରୀ। ମଉଳିଲା ଖାରବେଳଙ୍କ ବାଲେଶ୍ୱର ଲଢ଼େଇ ଆଶା। ଲେଖାଶ୍ରୀଙ୍କୁ ଟିକେଟ ଦେଇ ନବୀନ ପୂରଣ କରିବେ କୋଟା। 21 ଲୋକସଭା ଆସନରେ ଲେଖାଶ୍ରୀ ବନିବେ ନମ୍ବର 7। ରାଜ୍ୟ ବିଜେପିକୁ ଲାଗିବାକୁ ଯାଉଛି ଆଉ ଗୋଟେ ଶକ୍ତ ଝଟକା। ଏଇ ଝଟକାଟା କିଛି ଛୋଟମୋଟ ନୁହେଁ, 440 ଭୋଲ୍ଟ ଠାରୁ ବି ଅଧିକ ହେବ। ଯେମିତି ରାଜ୍ୟ ନୁହେଁ, ଦିଲ୍ଲୀ ସ୍ଥିତ ବିଜେପି ଅଫିସରେ ବି ଦୋହଲିଯିବ। ସେମିତି ଏକ ମାଷ୍ଟର ଷ୍ଟ୍ରୋକ୍ ଦେବାକୁ ଯାଉଛନ୍ତି ବିଜେପି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋଟିଏ ତୀରରେ ଗୋଟିଏ କିମ୍ବା ଦୁଇଟା ନୁହେଁ, ତିନି ତିନିଟା ଶିକାର କରିବାର ମାଷ୍ଟର ପ୍ଲାନ୍ ବନାଇଛନ୍ତି ନବୀନ। ତାଙ୍କ ଗୋଟେ ଚାଳନାକୁ ରାଜ୍ୟ ବିଜେପି ଦୂରେଇ ଥାଉ, କେନ୍ଦ୍ରରେ ଚକା ପକାଇ ବସିଥିବା ବିଜେପିର କଥାକଥିତ ଚାଣକ୍ୟ ବି ବୁଝିପାରୁନାହାନ୍ତି। ପ୍ରଥମେ ବ୍ରହ୍ମପୁର ଝଟକା ଦେଇଥିବା ବେଳେ ଏବେ ନବୀନ ବାବୁ ଦେବାକୁ ଯାଉଛନ୍ତି ବାଲେଶ୍ୱର ଝଟକା, ଯେଉଁଠି ବିଜେପି ସହ ପୂର୍ବତନ ବିଜେପିକୁ ଲଢ଼େଇବାକୁ ପ୍ଲାନ୍ କରିଛନ୍ତି ନବୀନ। ମାନେ ଏଥର ବାଲେଶ୍ୱରରେ କୁଆଡେ ହେବାକୁ ଯାଉଛି ବିଜେପିର ନନା ବନାମ ବିଜେପିର ପୂର୍ବତନ ନାନୀଙ୍କ ବିରୋଧରେ ଲଢ଼େଇ। ବାସ୍, କେବଳ ଘୋଷଣାକୁ ଅପେକ୍ଷା। ରାଜଧାନୀରୁ ବାଲେଶ୍ୱର ଯାଏ ସବୁଠି ଗୋଟିଏ ଚର୍ଚ୍ଚା, କୁଆଡେ ବିଜେପି ଛାଡି ବିଜେଡିରେ ମିଶିଥିବା ଗେରୁଆ ଦଳର ଉପସଭାପତି ଲେଖାଶ୍ରୀ ସାମନ୍ତ ସିଂହାର ବାଲେଶ୍ୱରରୁ ଲଢ଼ିବାକୁ ଯାଉଛନ୍ତି। ତାଙ୍କୁ ବିଜେଡି ଲୋକସଭା ଆସନରୁ ଟିକେଟ ଦେବ ଆଉ ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀଙ୍କ ସହ ଲଢ଼ାଇବ। କୁହାଯାଉଛି, ଏମିତି ହେଲେ ବିଜେପି ଶକ୍ତ ଝଟକାଟେ ଖାଇବ, ପ୍ରତାପଙ୍କ ପରାଜୟ ସୁନିଶ୍ଚିତ ହୋଇଯିବ। ଏହା କାହିଁକି, ତାହା ଆମେ ଆଗକୁ କହିବୁ। ହେଲେ ତା ଆଗରୁ ଦର୍ଶକ ବନ୍ଧୁ ଜାଣି ନିଅନ୍ତୁ, ଲେଖାଶ୍ରୀ ବାଲେଶ୍ୱର ଲୋକସଭା ଆସନରୁ ଟିକେଟ କାହିଁକି ପାଇବେ ଓ ନବୀନ ତାଙ୍କୁ କାହିଁକି ଦେବେ। ବିଜେଡି ଏଯାବତ୍ 21 ଲୋକସଭା ଆସନ ମଧ୍ୟରୁ 20ଟିରେ ପ୍ରାର୍ଥୀ ଘୋଷଣା କରିସାରିଛି। ସେହି 20 ପ୍ରାର୍ଥୀଙ୍କ ମଧ୍ୟରେ ରହିଛନ୍ତି ଛଅ ମହିଳା କ୍ୟାଣ୍ଡିଡେଟ୍। ସାଂସଦ ହେଉ କି ବିଧାନସଭା, ନବୀନ ହେଉଛନ୍ତି ଦେଶର ପ୍ରଥମ ନେତା ଯିଏ ମହିଳା ଉଭୟ ସାଂସଦ ଓ ବିଧାନସଭାରେ ମହିଳାଙ୍କ ପାଇଁ ଆସନ ସଂରକ୍ଷଣ କ୍ଷେତ୍ରରେ ବଡ଼ ଲମ୍ଫ ଦେଇଥିଲେ। ଗଲା ନିର୍ବାଚନରେ 21 ଆସନରୁ ମଧ୍ୟ ସାତ ଜଣ ମହିଳାଙ୍କୁ ପ୍ରାର୍ଥୀ କରି ନବୀନ ଏକ ତୃତୀୟାଂଶ ସିଟ୍ ସଂରକ୍ଷଣର ବାର୍ତ୍ତା ସାରା ଦେଶକୁ ଦେଇଥିଲେ। ଏଥର ମଧ୍ୟ ଠିକ୍ ସେଇଆ ହିଁ ହେବାକୁ ଯାଉଛି। ବାକି ରହିଯାଇଥିବା ବାଲେଶ୍ୱର ଆସନରୁ ଲେଖାଶ୍ରୀଙ୍କୁ ଟିକେଟ ଦେଇ ନବୀନ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ। ଆଉ 7 ନମ୍ବର ମହିଳା ପ୍ରାର୍ଥୀ ଭାବେ ଲେଖାଶ୍ରୀ ବାଲେଶ୍ୱର ଲୋକସଭାରୁ ଟିକେଟ ପ୍ରାୟ ପାଇବେ। ଫଳରେ ନବୀନ ଏହି ତୀର ମାରି କେବଳ ମହିଳା ସଂରକ୍ଷଣ କାର୍ଡ ଖେଳିବେ ତାହା ନୁହେଁ, ସେଇ ତୀରରେ ବାଲେଶ୍ୱର ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀଙ୍କୁ ମଧ୍ୟ ମାତ୍ ପ୍ରାୟ ଦେବେ। ଏହା କେମିତି ସମ୍ଭବ ହେବ, ତାହା ମଧ୍ୟ ଜାଣନ୍ତୁ। ପ୍ରତାପକୁ ପ୍ରାର୍ଥୀ କରିବା ପରେ ବିଜେପି ସେଠି ହରଣ ଘଣାରେ ପଶିଛି। ନିଜକୁ ଖାଣ୍ଟି ବିଜେପି କହୁଥିବା ଖାରବେଳ ସ୍ୱାଇଁ ବାଲେଶ୍ୱରରେ ବିଜେପିର ବିଦ୍ରୋହୀ ହୋଇଯାଇଛନ୍ତି। ତାଙ୍କୁ ଟିକେଟ ନ ଦେଇ ବିଜେପି ପ୍ରତାପକୁ ପ୍ରାର୍ଥୀ କରିଥିଲା। ଏଥିରେ କ୍ଷୁବ୍ଧ ଖାରବେଳ ସ୍ୱାଧୀନ ପ୍ରାର୍ଥୀ ଭାବରେ ବାଲେଶ୍ୱରରୁ ନିର୍ବାଚନ ଲଢ଼ିବାକୁ ଟିକେଟ ଘୋଷଣାର ତୁରନ୍ତ ବାଦ ପ୍ରେସମିଟ୍ କରି କହିଥିଲେ। ଖାରବେଳ ଏଠାରୁ ନିର୍ବାଚନ ଲଢ଼ିବେ ମାନେ ବିଜେପିର ଭୋଟ ଦୁଇ ଫାଳ ହୋଇଯିବ। ବିଜେପି ସମର୍ଥକ କନଫ୍ୟୁଜ ହେବେ, ପ୍ରତାପକୁ ଭୋଟ ଦେବେ ନା ଖାରବେଳଙ୍କୁ ବାଛିବେ। ଏଭଳି ସ୍ଥିତିରେ ନବୀନ ଲେଖାଶ୍ରୀଙ୍କୁ ପ୍ରାର୍ଥୀ କରିଥିବାରୁ ବିଜେପିର ସବୁ ଭୋଟ ତ ଲେଖାଶ୍ରୀଙ୍କ ଖାତାକୁ ଆସିବ। ଏଥିସହ ସେ ପୂର୍ବରୁ ବିଜେପିର ଜଣେ ଟାଣୁଆ ନେତ୍ରୀ ଓ ଉପସଭାପତି ଥିବାରୁ ବାଲେଶ୍ୱରରେ ତାଙ୍କର ବି ଭୋଟ ବ୍ୟାଙ୍କ ରହିଛି। ତାହା ବି ଲେଖାଶ୍ରୀ ନିଜ ଆଡକୁ ଟାଣି ଆଣିବେ। ଫଳରେ ବିଜେପିର ଭୋଟ ଭାଗେ କି ଦୁଇ ଭାଗ ନୁହେଁ, ସିଧା ତିନି ଭାଗରେ ବାଣ୍ଟି ହୋଇଯିବ। ଫଳରେ ବିଜେପି ଆଉ ବିଜେଡିର ଭୋଟ ମିଶିଗଲେ ଲେଖାଶ୍ରୀଙ୍କ ଅଙ୍କ ଭାରି ହୋଇଯିବ ଆଉ ସେ ସହଜରେ ପ୍ରତାପକୁ ମାତ୍ ଦେଇ ତାଙ୍କ ପାର୍ଲାମେଣ୍ଟ ଯିବା ସ୍ୱପ୍ନକୁ ସାକାର କରିଦେବେ। ଅର୍ଥାତ୍ ନବୀନଙ୍କ ଗୋଟିଏ ଗୋଟି ଚାଳନା ଏବେ ଗେରୁଆ ଦଳକୁ ଅଡୁଆରେ ପକାଇ ଦେଇଛି। ନବୀନଙ୍କ ଗୋଟିଏ ତୀର ତିନୋଟି ଶିକାର କରିବ, ତାହା ଏବେଠାରୁ ଜଳ ଜଳ ଦିଶିଲାଣି। ପ୍ରଥମ ଶିକାରଟି ହେଲା, ନବୀନ ତାଙ୍କ ଏକ ତୃତୀୟାଂଶ ପ୍ରତିଶ୍ରୁତି ପାଳନ କରିବାରେ ସମର୍ଥ ହେବେ। ଦ୍ୱିତୀୟଟି ହେଲା, ବିଜେପି ଭୋଟ ଭାଗ ଭାଗ ନିଜ ପାଲକୁ ଟାଣି ଆଣିବେ। ତୃତୀୟ ଶିକାର ହେଲା, 2019ରେ ଖସି ଯାଇଥିବା ବାଲେଶ୍ୱର ଆସନଟାକୁ ପୁଣି ନିଜ ଦଖଲକୁ ନେବେ। ଏଭଳି ସ୍ଥିତିରେ ବିଜେପି ପାଖରେ ଏକମାତ୍ର ବାଟ ହେଉଛି ଖାରବେଳଙ୍କୁ ବୁଝାଇବା। ଯଦି ବିଜେପି ନେତାଏ ଖାରବେଳଙ୍କ ସହ କିଛି ଡିଲ୍ କରନ୍ତି ଓ ତାଙ୍କୁ ଚୁପ୍ ବସାଇବାରେ ସଫଳ ହୁଅନ୍ତି, ହୁଏତ ବାଲେଶ୍ୱରରେ ପ୍ରତାପ ଓ ଲେଖାଶ୍ରୀଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ କିମ୍ବା ପ୍ରତାପ ମ୍ୟାଚ୍ ଜିତି ଯାଇପାରନ୍ତି। ଆଉ ଯଦି ବିଜେପି ଲେଖାଶ୍ରୀଙ୍କୁ ଟିକେଟ ଦେଉଛି ଓ ଖାରବେଳ ମଧ୍ୟ ମଇଦାନକୁ ଓହ୍ଲାଉଛନ୍ତି, ତେବେ ବାଲେଶ୍ୱରରେ ତ୍ରିମୁଖୀ ଲଢ଼େଇ ହେବ, ଯାହାର ଫାଇଦା ବିଜେଡିକୁ ସିଧା ସିଧା ମିଳିଯିବ। ଏଭଳି ସ୍ଥିତିରେ ଆଉ ଗୋଟିଏ ବ୍ରେକ୍ ମଧ୍ୟ ଅଛି, ତାହା ହେଉଛି କଂଗ୍ରେସ ବ୍ରେକ୍। ଯଦି କଂଗ୍ରେସ ଶ୍ରୀକାନ୍ତ ଜେନାଙ୍କୁ ଏଠାରେ ବାଲେଶ୍ୱରରୁ ଲୋକସଭା ପ୍ରାର୍ଥୀ କରିଦେଉଛି, ତେବେ ବାଲେଶ୍ୱର ରାଜନୀତି ସାରା ରାଜ୍ୟରେ ହଟଚମଟ ସୃଷ୍ଟି କରିବ, ଯେଉଁଠି ଚାରି ଚାରୋଟି ଟାଣୁଆ ପ୍ରାର୍ଥୀ ମଧ୍ୟରେ କଡ଼ା ଟକ୍କର ହେବ। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.